ଆଶ୍ଚର୍ଯ୍ୟ, ହଠାତ୍ ବଦଳିଗଲା ପାଣିର ରଙ୍ଗ, ଗୋଲାପୀ ହେଲା ହ୍ରଦର ପାଣି। ଗତ କିଛି ଦିନ ତଳେ ଏମିତି ଦେଖିବାକୁ ମିଳିଥିଲା ଆମେରିକା ମେକ୍ସିକୋରେ। ଏକାପୁଲକୋ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଥିଲା ଏମିତିକା ନିଆରା ଦୃଶ୍ୟ। ସମୁଦ୍ର ଲହଡ଼ିରୁ ନୀଳ ରଙ୍ଗର ଆଲୋକ ବାହାରିଥିବା ନଜର ଆସିଥିଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମେକ୍ସିକୋବାସୀ। ଆଉ ଏବେ ଭାରତରେ ଏମିତି ହୋଇଛି। ମହାରାଷ୍ଟ୍ରର ଲୋନାର ହ୍ରଦ ହଠାତ୍ ଗୋଲାପୀ ହୋଇଯାଇଛି। ଏହି ଦୃଶ୍ୟ ପ୍ରତ୍ୟେକ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁମ୍ବାଇଠାରୁ ପ୍ରାୟ 500 କିଲୋମିଟର ଦୂରରେ ରହିଛି ଲୋନାର ହ୍ରଦ। ଏହା ପପୁଲାର ଟୁରିଷ୍ଟ ହବ୍ ହୋଇଥିବା ବେଳେ ବିଭିନ୍ନ ସମୟରେ ଏଠାକୁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଆସିଥାନ୍ତି। ହେଲେ ହଠାତ୍ ହ୍ରଦର ଜଳରାଶିର ରଙ୍ଗ ପରିବର୍ତ୍ତନ ହୋଇଯାଇଛି, ଯାହାକି ସ୍ଥାନୀୟ ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ପ୍ରକୃତି ପ୍ରେମୀ। ପାଖାପାଖି 50,000 ବର୍ଷ ପୂର୍ବେ ଏଠାରେ ଏଭଳି କିଛି ଘଟଣା ଘଟିଥିଲା ବୋଲି କୁହାଯାଉଛି। ଜଳରାଶିରେ ଲବଣତା ଏବଂ ଆଲଗାଇ ଯୋଗୁଁ ଏଭଳି ଘଟିଥିବା ବିଶେଷଜ୍ଞମାନେ କହିଛନ୍ତି। ବିଶେଷଜ୍ଞମାନଙ୍କ କହିବା କଥା, ଏହି ହ୍ରଦର ଜଳରେ ପ୍ରଥମ ଥର ପାଇଁ ଏପରି ପରିବର୍ତ୍ତନ ଆସିନାହିଁ, ପୂର୍ବରୁ ଅନେକ ଥର ଏପରି ହୋଇଛି। ତେବେ ଏଥର ଏହାର ଦୃଶ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଲୋନାର ହ୍ରଦରେ ପାଣି ବହୁତ କମ୍ ରହିଛି। ବର୍ଷା ନ ହେବା ଯୋଗୁଁ ହ୍ରଦରେ ମଧୁର ଜଳରାଶିର ସ୍ତର ଆଉ ବୃଦ୍ଧି ପାଉନାହିଁ। ଯେହେତୁ ଜଳରାଶି କମ୍ ରହିଛି, ତେଣୁ ଲୁଣ ଅଂଶ ବୃଦ୍ଧି ପାଇଛି। ଏଥିପାଇଁ ଜଳରାଶିର ରଙ୍ଗରେ ପରିବର୍ତ୍ତନ ଘଟିଛି ବୋଲି କୁହନ୍ତି ବିଶେଷଜ୍ଞ। କୌଣସି ସମୟରେ ପ୍ରାକୃତିକ ଘଟଣା ଘଟିବାକୁ ଯାଉଥିଲେ ଜଳରାଶିର ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଲୋନାର ହ୍ରଦର ଜଳରାଶିରେ ହୋଇଥିବା ରଙ୍ଗର ପରିବର୍ତ୍ତନ ଜୈବିକ ପରିବର୍ତ୍ତନ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଗବେଷଣା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।